ଝଡ଼ୁଛି, ତ ସେଥିପାଇଁ କି ମୋତେ ଡକ୍ଟର କହିଥିଲେ କି ଆମଲା ଜୁସ୍ ପିଇବା ପାଇଁ। ତ ମୁଁ ପତଞ୍ଜଳିର ଆମଲା ଜୁସ୍ ବି ପିଉଛି। ତ ଚାଲନ୍ତୁ ମୋ ସହିତ ଦେଖିବା ରୋଷେଇ ଘରେ ମାମା କ'ଣ କରୁଛନ୍ତି।
ଚାଲନ୍ତୁ ଦେଖିବା। ମାମା ଏଇଠି ଆମର ଆଣ୍ଟି, ଇଏ ଗୋଟେ ଆମର ଆଣ୍ଟି ହେବେ, ଏବେ ଓଳଉଥିଲେ। ଆଉ ମାମା ଏଇଠି ଖରାରେ ଠିଆ ହେଇଥିଲେ। ଆଉ
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଆମେ ହଳଦୀ ପାଣି ପିଇବା। ହଳଦୀ ପାଣି ପିଇବା ଆଉ ଆମର ତୁଳସୀ ପତ୍ର ବି ଖାଇବା। ଆଉ ଏଇଟା ଆପଣ ଜାଣିଥିବେ, ପତଞ୍ଜଳିର ଆମଲା ଜୁସ୍, ଏଇଟା ଦେହ ପାଇଁ ବହୁତ ଭଲ ଆଉ ହଳଦୀଟା ବି ଦେହ ପାଇଁ ବହୁତ ଭଲ।
ତ ମୁଁ ଏବେ ହଳଦୀ ଅଧ ଚାମଚ ନେବି ଆଉ ମହୁ ବି ମାନେ ଅଧ ଚାମଚଠୁ ଟିକେ କମ୍ ନେବେ ଆଉ ଉଷୁମ ପାଣିରେ ଗୋଳେଇକି ପିଇଦେବେ। ତ ଦେଖିପାରୁଥିବେ, ମୁଁ ଏବେ ଗୋଳେଇ ନେଇଛି ଆଉ ଏବେ ବି ପିଇଦେଲି। ଚାଲନ୍ତୁ ଏବେ ଆମଲା ଜୁସ୍ ପିଇବା। ତ ଆମଲା ଜୁସ୍ ମୁଁ ବି 3 ଠିପି ନିଏ, କାହିଁକିନା ବେଶୀ ନିଏନି, ବହୁତ କଷା ଲାଗେ। ତ କ'ଣ କରିବି, ଯେହେତୁ ଚୁଟି ଝଡ଼ୁଛି ତ ମୋତେ ପିଇବାକୁ ପଡ଼ିବ। ତ ସେଥିପାଇଁ ମୁଁ 3 ଠିପି ହିଁ ପିଏ, ବେଶୀ ପିଏନି। ଆଉ ତ ଆପଣମାନେ ଜାଣିଥିବେ ତୁଳସୀ ପତ୍ର ଦେହ ପାଇଁ କେତେ ଉପକାର। ମୁଁ ସବୁଦିନ 4ଟି ତୁଳସୀ ପତ୍ର ଖାଏ, ତ ଯେଉଁଥିରେ ମୋ ଥଣ୍ଡା ବି କମେ ଆଉ ମୋ ପୁଅକୁ ବି ଦିଏ। ଆଉ ତୁଳସୀ ପତ୍ର ବହୁତ ଭଲ, ଆପଣମାନେ ସମସ୍ତେ ଖାଆନ୍ତୁ, ଏ ଥଣ୍ଡା ଦିନରେ ତ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ଯିବା ଏବେ ମୋ ପୁଅକୁ ଉଠେଇବା। ଇଲୋ ବୋଉ, କେତେ କେତେ ନିଦରେ ସେ ଶୋଇଛି, ଦେଖିପାରୁଥିବେ ଆପଣ। କମଳ ପୁରା 2ଟା ଘୋରେଇ ହେଇକି ଶୋଇଛନ୍ତି ସାର୍ ଆମର। ଡାକି ଡାକି ଶୁଣୁନି ସାଇ। ଏ ହୋ, ଏ ତ ଅନଉନି। ଆଉ ମୁଁ ଏତେ ଡାକିଲିଣି, ସେ ଟିକେ ଭଲା ଅନାନ୍ତା। ମାନେ ରାତିରେ ଯିବ ଚୋର ଜଗିବାକୁ ଆଉ ସକାଳୁ ଶୋଇବ। ଦେଖୁନାହାନ୍ତି କେମିତି କାନ୍ଦୁଛି। ଉଠୁ ଉଠୁ ଉଠୁ, ସକାଳ ହେଲାଣି, ଉଠୁ। ଏଇ ସାର୍ ଏବେ ଉଠିଲେ, ଏଇ ତ ଉଠିଲେ। ଆଉ ଓହୋ, ଗୋଟେ ଟେନସନ୍ ଗଲା, ତାର ଉଠିବା ହେଇଗଲା। ମୋ ପୁଅ ଉଠିଲା, ମୁଁ ଯାଉଛି ତାକୁ ଏବେ ତୁଳସୀ ପାଣି ପିଆଇବି। ତ ଲେଟ୍ ହେଲାଣି, 11ଟା ବାଜିଲାଣି, କେତେବେଳେ ଖାଇବ, କ'ଣ କରିବ? ବାବା, ଏଇଠି ଠିଆ ହବ, ଏଠି ହବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତୁଳସୀ ପାଣି ନେଇକି ଆସିଗଲି ତ ମୋ ପୁଅକୁ ପିଆଇବା ପାଇଁ। ତ ଦେଖିପାରୁଥିବେ ସେ କେତେ ଖୁସିରେ ପିଇ ଦେଉଛି, କାହିଁକିନା ସେଥିରେ ଟିକେ ମହୁ ମିଶିଛି ତ ମିଠା ମିଠା ଲାଗୁଛି, ତ ସାର୍ ପିଇ ଦେଉଛନ୍ତି। ଆଉ ନହେଲେ ମିଠା ନ ଲାଗୁଥିଲେ ଜମା ପିଇ ନଥାନ୍ତା। ଯେହେତୁ ମିଠା ଲାଗୁଛି ପିଇ ଯାଉଛି। ଆଉ ଓହୋ, ମୁଁ କୁଆଡ଼େ ଅନେଇକି ଦେଉଥିଲି, ତା ତଣ୍ଟିରେ ଲାଗିଲା। ତଥାପି ସେ ପିଇ ଯାଉଛି, କାହିଁକିନା ମିଠା ମିଠା ଲାଗୁଛି ତ। ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ଗୁଡ୍ ବୟ। ଏବେ ସବୁ କାମ ସରିଗଲା ସାଇର। ତ ଏବେ ମୁଁ ମୋର ରୋଷେଇ ଘରକୁ ଆସିଲି। ଆଉ ରୋଷେଇ ଘରକୁ ଆଜି ବହୁତ ଲେଟ୍ ହେଇଗଲାଣି, 12:30 ପରେ ହେଇଗଲାଣି, ଏପର୍ଯ୍ୟନ୍ତ ମୋ ରୋଷେଇ ଆରମ୍ଭ ହେଇନି। ତ ବାବା ଯେହେତୁ ଡାଇବେଟିସ୍ ପେସେଣ୍ଟ, ତ ଜଲ୍ଦି ଖାଆନ୍ତି, ମେଡ଼ିସିନ ଖାଇବାର ଅଧଘଣ୍ଟା ପରେ ଖାଆନ୍ତି। ତ ବାବା 1:30 ସୁଦ୍ଧା ଖାଆନ୍ତି। ତ ଲେଟ୍ ହେଲାଣି, ମୁଁ ଆଉ ଡାଲି ମାନେ ସିଝେଇକି ଆଉ ବଘାରୁନି, ଏକାଥରେ ବଘାରିକି ବସେଇ ଦେଉଛି, ତ ଟିକେ ଜଲ୍ଦି ହେବ। ତ ଦେଖିପାରୁଥିବେ ଆପଣ, ମୁଁ ଏବେ ପିଆଜ ପକାଇ ଦେଇଛି। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ବିଲାତି ପକାଇଦେବି। ତାପରେ ଡାଲିକୁ ଦେଇକି 3ଟା ହୁଇସିଲ୍ ମାରିଦେଲେ ହେଇଯିବ, କାହିଁକିନା ଜଲ୍ଦି ହେଲେ ବାବା ଜଲ୍ଦି ଖାଇବେ। ପୁଣି ଡାଲି ହେଇଗଲା ପରେ ପୁଣି ମାମା କହୁଥିଲେ ଅଣ୍ଡା କଷା ହେବ, ଅଣ୍ଡା କଷା ହେବ, ପୁଣି ବାବାଙ୍କ ପାଇଁ ଟିକେ ସନ୍ତୁଳା ହେବ, ଆହୁରି କେତେ କାମ ଅଛି। ତ ଚାଲନ୍ତୁ ତ ଦେଖିବା ମୁଁ ଏବେ କ'ଣ କରୁଛି। ତ ଏବେ ମୁଁ ଅଣ୍ଡା କଷିବା ପାଇଁ ଆସିଲି। ତ ଅଣ୍ଡାକୁ ଟିକେ ଭାଜି ଦେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଅଣ୍ଡା କଷା, ମୁଁ ଅଧିକଟା ଆଉ କ'ଣ କହିବି। ତ ମାମା ସେପଟେ ଭାତ ଗାଳୁଛନ୍ତି, ତ ଭାତ ହେଇଯାଇଥିଲା। ତ ମାମା କହିଲେ ମୁଁ ଭାତ ଗାଳି ଦେଉଛି, ତୁ ଅଣ୍ଡାଟା କର, ଲେଟ୍ ହେଲାଣି, ବାବା ଖାଇବେ। ତ ସେଥିପାଇଁ ମୁଁ ଅଣ୍ଡାଟାକୁ ଟିକେ ଭାଜିକିନା ସାଧା କିଛି ବି ନାହିଁ, ଖାଲି ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ କଷିଦେଲି, ଯେଉଁଥିପାଇଁ ବାବା ଖାଇବେ। କିନ୍ତୁ ବାବାଙ୍କୁ ତ ବହୁତ ଭଲ ଲାଗେ ସନ୍ତୁଳା। ତ ଯେହେତୁ ବାବାଙ୍କର ଡାଇବେଟିସ୍ ଅଛି, ତ ବାବା ସବୁବେଳେ ଅମୃତଭଣ୍ଡା ଆଉ ମଟର ଆଳୁ, ମଟର ଆଳୁ ତ ଖାଆନ୍ତିନି, କେବଳ ଅମୃତଭଣ୍ଡା ମଟର ଛୁଇଁ ସନ୍ତୁଳା ଖାଆନ୍ତି। ତ ମୁଁ ଅଣ୍ଡାଟା ବସେଇ ଦେଇକି ଯିବି, ବାବାଙ୍କର ସନ୍ତୁଳା କରିବି। ତ ବାବାଙ୍କୁ ସନ୍ତୁଳା ବହୁତ ଭଲ ଲାଗେ। ତ ସନ୍ତୁଳା କରିସାରିଲା ପରେ ଯାଇକି ବାବା ଖାଇବେ। ତ କ'ଣ କରିବା, ଯାହା ବି ହେଲେ କରିବାକୁ ତ ପଡ଼ିବ, ବାବା ଖାଇବେ ନା। ତ ଏବେ ମୁଁ କାଟିବା ପାଇଁ ବସି ପଡ଼ିଲି, ଅମୃତଭଣ୍ଡା ଟିକେ କାଟି ନେଉଛି। ତ ଆପଣମାନେ ପଛପଟେ ଦେଖୁଥିବେ ସାଇ କେମିତି ଦୁଷ୍ଟ ହେଉଛି ଟେବୁଲ୍ ଉପରେ ଚଢ଼ିକି। ମୁଁ ଇଆଡ଼େ ଅମୃତଭଣ୍ଡା କାଟୁଛି, ଇଆଡ଼େ ମାମାଙ୍କ ସହିତ କଥା ହେଉଛି। ମାମା ଗୋଟେ କ'ଣ କହୁଛନ୍ତି, ତ ମୁଁ କଥା ହେଉଛି ତାଙ୍କ ସହିତ, ଇଆଡ଼େ ଅମୃତଭଣ୍ଡା ବି କାଟି ଦେଉଛି।
ତ ସନ୍ତୁଳାଟା ହେଇଗଲେ ବାବା ଖାଇବେ। ତ ଆପଣମାନେ ଜାଣିଥିବେ ଅମୃତଭଣ୍ଡା ତ ବହୁତ ଭଲ ଦେହ ପାଇଁ। ତ ମାମା ବି ସବୁବେଳେ ଅମୃତଭଣ୍ଡା ସନ୍ତୁଳା ଖାଆନ୍ତି। ମାମାଙ୍କୁ ବହୁତ ଭଲ ଲାଗେ ଅମୃତଭଣ୍ଡା ସନ୍ତୁଳା। ଆଉ ମୋତେ ତ ଜମା ଭଲ ଲାଗେନି। ମୁଁ କେମିତି କେବେ କେବେ ଖାଏ, କିନ୍ତୁ ମୋତେ ଜମା ବି ଭଲ ଲାଗେନି ଅମୃତଭଣ୍ଡା ସନ୍ତୁଳା। ମାମାଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କରୁଛି। ତ ଏବେ ଚାଲନ୍ତୁ ତଳକୁ ଯିବା। ତ ଦେଖିପାରୁଥିବେ ଆମର ଆଣ୍ଟି ଆସି ରୋଷେଇ ଘର ଏବେ ସଫା କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମାଉସୀ ଏଠି କ'ଣ କରୁଛନ୍ତି। ମାଉସୀ ଏଠି ସଳିତା ବୋଳୁଛନ୍ତି। ଏଇଟା ପୁରୀର ଫେମସ୍। ତ ଏଇଟା ପୁରୀର ସବୁ ଜାଗାରେ ମିଳେ। ତ ଏଇଟା ମାଉସୀ ବୋଳୁଛନ୍ତି। ତ ମାଉସୀ ଶିଖି ଯାଇଛନ୍ତି। ତ ଆପଣମାନେ ଦେଖୁଥିବେ ଗୋଟେ ନାଲି ଗୁଣ୍ଡ ଥୁଆ ହେଇଛି, ଇଟା ଗୁଣ୍ଡ। ତ ଏଇଠି କ'ଣ ଗଇଁଠା ପାଉଁଶ ନେଇକି କରାହୁଏ। ଯେହେତୁ ମାଉସୀଙ୍କ ପାଖରେ ସେଇଟା ନାହିଁ, ତ ମାଉସୀ ଇଟା ଗୁଣ୍ଡରେ କରୁଛନ୍ତି, ମାନେ ହାତଟା ଟିକେ ଖସିବ। ତ ମୋତେ ତ ବହୁତ ଇଚ୍ଛା ଶିଖିବା ପାଇଁ, କିନ୍ତୁ ମୁଁ କରିପାରୁନି। ତ ମାଉସୀ ବି କହୁଥିଲେ, ମାଉସୀ ଯେତେବେଳେ ଫାଷ୍ଟ ଫାଷ୍ଟ ଶିଖୁଥିଲେ ତାଙ୍କର ବହୁତ ତୁଳା ନଷ୍ଟ ହେଇଛି, କିନ୍ତୁ ଧୀରେ ଧୀରେ ସେ ଶିଖିଗଲେ। ତ ମୋତେ ବି ଶିଖିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯାହା ହଉ ମାଉସୀ ଏତେ ସୁନ୍ଦର, ବହୁତ ସୁନ୍ଦର ସେ କରିଦେଉଛନ୍ତି। ମାଉସୀଙ୍କ ହାତ ବହୁତ ଜଲ୍ଦି ଜଲ୍ଦି ଖସୁଛି। ଆଉ ଆପଣମାନେ ଜାଣିଥିବେ ଏହାକୁ ଲକ୍ଷ୍ମୀ ସଳିତା ବି କୁହାଯାଏ। ତ ପୁରୀରେ ବହୁତ ମାନେ ଏଇଟା ସବୁ ଜାଗାରେ ବିକ୍ରି ହୁଏ। ଆଉ ତ ଅଧିକାଟା ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ତ
ସାଇର କାମ ଏବେ ସରିଲା। ତ ସବୁଦିନ ଏଇଟା ମୋର ଗୋଟେ ରୁଟିନ୍, କାହିଁକିନା ତାର ଥଣ୍ଡା ଦିନ, ତ ତାକୁ ଟିକେ ମାନେ ରାତିରେ ମୁଁ ଟିକେ ବଡି ଲୋସନ୍ ହେରିକା ଲଗେଇଦିଏ। ତ ଲଗେଇ ଦେଇ ସାରିଲା ପରେ ତାର ଡ୍ରେସ୍ ଯେଉଁଟା ସିଏ ସନ୍ଧ୍ୟାବେଳୁ ପିନ୍ଧିଥାଏ, ତ ତାକୁ ଚେଞ୍ଜ କରିଦିଏ। ଚେଞ୍ଜ କରିସାରିଲା ପରେ ସେ ଜମା ବି ଶୁଏନି। ସେ ଶୁଏ ସେଇ 2:30, 3ଟା ଏମିତି ଶୁଏ। ତ ସିଏ ଶୋଇଲା ପରେ ଯାଇକି ମୁଁ ଶୋଇବି। କିନ୍ତୁ ଆଜି ମୋର 4ଟା ବେଳୁ ମୁଣ୍ଡ ଏତେ ଜୋରେ ବିନ୍ଧୁଛି ଯେ ମାନେ ବହୁତ ଜୋରେ ବିନ୍ଧୁଛି। ସେଥିପାଇଁ ତ ଆମର ଆଜି କିଛି ରୋଷେଇ ବି ହେଲାନି। ମାମା କହିଲେ କି ନାଇଁ, ମୁଣ୍ଡ ବିନ୍ଧୁଛି, କିଛି କରନି, ଆଉ କ'ଣ କିଣିକି ନେଇ ଆସିବା। ତାକୁ ସବୁ କିଣା ହେଇକି ଆସିଲା, ତାକୁ ଖାଇଲୁ। ଖାଇସାରିକି ମୁଁ ଏବେ ରୁମ୍କୁ ଆସିଲି। ତାକୁ ମୁଁ ଆଗେ ନିଜେ ଫ୍ରେଶ୍ ହେଲି, ତାପରେ ସାଇକୁ ଫ୍ରେଶ୍ କଲି। ତ ଆଜି ଦିନ ଭିତରେ ମୁଁ ଆପଣମାନଙ୍କୁ ଯାହା ବି କିଛି ଭିଡ଼ିଓ ମାନେ କ'ଣ ମାନେ ବହୁତ ମାନେ ଭିଡ଼ିଓ ବନେଇକି ଦେଇଛି, ଯାହା ଯେତିକି ପାଇଲି ବନେଇଲି। ଆଉ ଇଭିନିଂରେ ତ ବନେଇ ପାରିଲିନି, କାହିଁକିନା ମୋ ମୁଣ୍ଡ ଜୋରେ ବିନ୍ଧୁଥିଲା, ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଆଉ ତ ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେବେ ବି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ହଁ, କମେଣ୍ଟ କରିବାକୁ ତ ଆଦୌ ଭୁଲିବେନି। ପ୍ରଥମେ କହିବେ ଆପଣମାନେ ସମସ୍ତେ କେମିତି ଅଛନ୍ତି। ମୁଁ ତ ବହୁତ ଭଲରେ ଅଛି, ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁରୀରେ ବି ଏତେ ଥଣ୍ଡା ପଡ଼ିଛି, ଥଣ୍ଡା କିନ୍ତୁ ଥଣ୍ଡା ଦିନ ତ ଟିକେ ଥଣ୍ଡା ଲାଗୁଛି। ଆଉ କ'ଣ କହିବି, ଆଉ ମୋ ଭିଡ଼ିଓ କେମିତି ଲାଗିଲା ତ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ।